ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଆଜି ରଥତ୍ରୟ। ଭୁବନ କୋଷ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ସଚରାଚର ଜଗତ, 33 କୋଟି ଦେବତା, ଋଷି ମୁନି ଗନ୍ଧର୍ବ କିନ୍ନର, 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଉଥିବା ସମସ୍ତ ପ୍ରାଣୀ ସମୂହ ଜୀବ ଜଗତ ଅନାଇ ରହିଛି କେତେବେଳେ କାଳିଆ ସାଆନ୍ତ ଆସିବେ, ରଥତ୍ରୟରେ ବିରାଜମାନ କରିବେ ଏବଂ ଯାତ୍ରା ଆରମ୍ଭ ହେବ। କି ଯାତ୍ରା? 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର। କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟତମ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା। ଯାହାକୁ ଦେଖିଲେ, ଯେଉଁ ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ରଥେ ତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ। ହେ ଜୀବ, ଏ ଜୀବ ହିଁ ମୋକ୍ଷ ପ୍ରାପ୍ତ ଚାହିଁଥାଏ। ଜୀବ ଜନ୍ମ ମାତ୍ରକେ ମୋକ୍ଷ ଅନୁଭବ ପ୍ରାପ୍ତ ଚାହିଁଥାଏ। ଜୀବର ଚରମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତ ହେବା। ସେ ମୋକ୍ଷ କିପରି ପ୍ରାପ୍ତ ହେବ? ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କର ସାକ୍ଷାତ ନ ହୋଇଛି ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହୋଇପାରିବ ନାହିଁ। ମହାପ୍ରଭୁଙ୍କର ଏଇ ରଥଯାତ୍ରା ଆରମ୍ଭ ହେଲା। କେଡ଼େ ଆନନ୍ଦରେ ଆଜି ଲୋକ ବସିଛନ୍ତି। ରଥଯାତ୍ରା ଆରମ୍ଭ ହେବ, ଅଗଣିତ ଭକ୍ତମାନେ ଅନେକ ଅପେକ୍ଷା କରି ରହିଛନ୍ତି ଏ ରଥଯାତ୍ରା ପାଇଁ। ପ୍ରଥମେ ବସନ୍ତ ପଞ୍ଚମୀର ଶୁଭ ବେଳାରେ, ଶୁଭ ଲଗ୍ନରେ ବଡ଼ ରାଉଳଙ୍କ ଠାକୁର ମାଙ୍କର ଆଶୀର୍ବାଦରୁ ବନଯାଗ ବିଧିରେ ରଥ ନିର୍ମାଣ ପାଇଁ ଶ୍ରୀନହର ସମ୍ମୁଖ ଗଜପତି ମହାରାଜାଙ୍କର ଶ୍ରୀନହର ତା ସମ୍ମୁଖ ହେଇ ରଥ ଖଳା, ରଥ ଖଳାରେ କାଠ ଆସି ପହଞ୍ଚିଲା। ମା ବଡ଼ ରାଉଳ ମା ଭଗବତୀ କଲ୍ୟାଣମୟୀ ଜଗତ ଜନନୀ ପ୍ରଦାନ କରିଦେଲେ ବନସ୍ପତି ବୃକ୍ଷମାନଙ୍କୁ। ଏବଂ ବୈଶାଖ ଶୁକ୍ଳ ତୃତୀୟା ତିଥିର ମହାନ ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ କାଳିଆ ସାଆନ୍ତ ଶ୍ରୀଅଙ୍ଗରୁ ଅଧର ଚୁମ୍ବିତ ମାଳା ପ୍ରଦାନ କଲେ ଏବଂ ମଦନ ମୋହନଙ୍କ ସାଥିରେ ପଠାଇଲେ। କହିଲେ, ଯାଅ, ମୋର ରଥତ୍ରୟ ନିର୍ମାଣର ଅୟମାରମ୍ଭ କର। ବାଜିଲା କାହାଳି, ବାଜିଲା ବାଦ୍ୟ, ହରିବୋଲ ହୁଳହୁଳିରେ କମ୍ପି ଉଠିଲା ସେଦିନର ଅକ୍ଷୟ ତୃତୀୟା ଦିନର ସେ ସମୟ। ଆଗରେ ଆଜ୍ଞା ମାଳ, ପଛରେ ମଦନ ମୋହନ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ରଥ ଖଳା ନିକଟରେ ଆଜ୍ଞାମାଳ ଦେଲେ। କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ବନଯାଗ ପଦ୍ଧତି ଅନୁସାରେ ରଥ ନିର୍ମାଣର ଅୟମାରମ୍ଭ ହେଲା। ରଥ ଚକ ଅଖ ସମସ୍ତ ପାପାଦ ମସ୍ତକ ପର୍ଯ୍ୟନ୍ତ ରଥ ପ୍ରସ୍ତୁତ ଯେତେବେଳେ ହେଇଗଲା, ରଥ ପ୍ରସ୍ତୁତ ହେବା କ୍ଷଣି ରଥଯାତ୍ରାର ଉପନୀତ ହେଲେ। ଏପଟେ କାଳିଆ ସାଆନ୍ତ ବାହାରିଥିଲେ ଆଷାଢ଼ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ବାହାଘର ସରିଲା, ଏକାଦଶୀରେ ବାହାଘର ହେଲା। ପୂର୍ଣ୍ଣିମା ଚତୁର୍ଦ୍ଦଶୀ ରାତି ପୂର୍ଣ୍ଣିମା ପାହାନ୍ତିରେ ଚତୁର୍ଥୀ ହୋମ ହେଲା। ନୂଆ ବୋହୂର ମୁହଁ ଦେଖାଯାଇନି। ଭାଇ ଭଉଣୀଙ୍କୁ ସାଥିରେ ଧରି ମଞ୍ଚା ସ୍ନାନ କରିବେ ବୋଲି ବାହାରି ଆସିଲେ। ସ୍ନାନ ମଣ୍ଡପରେ ବିରାଜମାନ କଲେ। ସହସ୍ର କୁମ୍ଭାଭିଷେକ ଜଳରେ ମହାପ୍ରଭୁ ସ୍ନାନ କଲେ। ଗଜାନନ ବେଶରେ ଶୃଙ୍ଗାର ହେଲେ। ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ହାତୀ ବେଶ ହେଲେ, ହାତୀ ସ୍ୱରୂପ ଧାରଣ କଲେ। କଳା ହାତୀ, ଧଳା ହାତୀ, ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଧଳା କଳା ହାତୀ ବେଶରେ ମହାପ୍ରଭୁ ଅଗଣିତ ଜନତା ଜନାର୍ଦ୍ଦନ ବିଶ୍ୱବାସୀଙ୍କୁ ଦର୍ଶନ ଦେଲେ, କୃତାର୍ଥ କଲେ ଏବଂ ମଧ୍ୟରାତ୍ର ଅର୍ଦ୍ଧରାତ୍ରରେ ନିଶାର୍ଦ୍ଧରାତ୍ରରେ ଜ୍ୱର ଆସିଗଲା, କମ୍ପ ସୃଷ୍ଟି ହେଲା। ଯେତେବେଳେ ଶ୍ରୀଅଙ୍ଗ ଲାଗି ସେବକମାନେ ଜାଣିପାରିଲେ ପ୍ରଭୁଙ୍କୁ କ'ଣ ଜ୍ୱର ହେଇଗଲା କି, ସୁନା କୁହରୁ ପାଣି ଆସିଥିଲା, ଥଣ୍ଡା ଥଣ୍ଡା ଜଳ, ଗରମ ଦିନ, ଶରୀର ଗରମ ଥିଲା ଏବଂ ମହାପ୍ରଭୁଙ୍କୁ ଜଳ ଲାଗି ହେଲା, ଜ୍ୱର ହେଇଗଲା। ଜାଣିଲେ ଯେତେବେଳେ ନିବୃତ କନ୍ଦର ଅନବସର ଗୃହକୁ ନେଇଗଲେ। ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁ ତା ଭିତରେ ଜ୍ୱରରେ ପୀଡ଼ିତ ହେଲେ। ତେଲ ଲଗେଇଲେ, ତୈଳ ମର୍ଦ୍ଦନ ହେଲା, ପାଦରେ ଲଗେଇବ ତେଲ ବୈଦ ସଙ୍ଗେ ଖେଳିବ ଗେଲ। କଥା ମନେ ପଡ଼ିଗଲା, ଓଡ଼ିଆ ଢଗ, ଓଡ଼ିଆ କାହାଣୀ, ଓଡ଼ିଆ କଥା, କାଳିଆ ସାନ୍ତର କଥା। ଏବଂ ତେଲ ଆସିଲା, ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କର ଶ୍ରୀଅଙ୍ଗରେ ପ୍ରଲେପ ହେଲା। ପ୍ରଲେପ ହୋଇ ମହାପ୍ରଭୁଙ୍କର ଦେହ ଭଲ ହେଲା ନାହିଁ। ବୈଦ୍ୟଙ୍କ ପାଖକୁ ଖବର ଗଲା, କୁଆଡ଼େ ଗଲେ ଡାକ୍ତର ବାବୁ, କୁଆଡ଼େ ଗଲେ ବୈଦ୍ୟରାଜ, କଣ ଜାଣିପାରୁନ ତମ ପ୍ରଭୁଙ୍କର ଦେହ ଖରାପ ହେଇଛି? ହଠାତ୍ ତୁରନ୍ତ ପ୍ରସ୍ତୁତ ହେଲେ, ଦଶମୂଳାଦି ଦ୍ରବ୍ୟ ଦ୍ୱାରା ଔଷଧ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଔଷଧ ପ୍ରଦାନ କରାଗଲା।